ପ୍ରତ୍ୟେକ କଳ୍ପନା, ଧ୍ୟାନ ଦେବେ, ଧ୍ୟାନ ଦେବେ, ମୁଁ କହିବି, ସମସ୍ତେ ପାଳି କରିବେ। ପୁଣି ପ୍ରତ୍ୟେକ କଳ୍ପନାକୁ, ସମସ୍ତେ କହିବା, ପୁଣି ପ୍ରତ୍ୟେକ କଳ୍ପନାକୁ,
ପ୍ରତ୍ୟେକ କଳ୍ପନାକୁ,
ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଆମେନ୍, ଆମେନ୍, ହାଲେଲୁୟା। ପ୍ରତ୍ୟେକ କଳ୍ପନା, ଯେତେ ଜାଗତିକ କଳ୍ପନା, ଯେତେ ଶୈତାନିକ କଳ୍ପନା, ଖ୍ରୀଷ୍ଟଙ୍କର ବାଧ୍ୟ ହେବ ନା ନାହିଁ? ସେ ହେବ ନା ନାହିଁ? ହେବ। ପ୍ରତ୍ୟେକ କଳ୍ପନାକୁ ପାଉଲକୁ ଆମେ ବନ୍ଦୀ କରୁ, ଆମେ ନିୟନ୍ତ୍ରଣକୁ ନେଇ ଆସୁ। ସେ ଆମକୁ କେବେ ପରାଜୟ କରିପାରେ ନାହିଁ, କାରଣ ଯେ ଆମ ପ୍ରତିକୂଳରେ ଆସେ, ଆମ ଭିତରେ ଯିଏ ଅଛନ୍ତି ତାଠାରୁ ଇଏ ମହାନ। Praise the Lord. ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ତାର 27 ପଦ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ମୋର ନିଜ ଶରୀରକୁ ମୁଁ କଷ୍ଟ ଦଉଛି। କଣ ପାଇଁ? କଣ ପାଇଁ?
ଅନ୍ୟମାନଙ୍କର ପାଖରେ
ଯେପରି ମୁଁ ଅଗ୍ରାହ୍ୟ ନ
ଅଗ୍ରାହ୍ୟ
ଯେପରି ମୁଁ ଅଗ୍ରାହ୍ୟ ନ ହୁଏ, ଯେପରି ମୁଁ ଅନନ୍ତ ଜୀବନ ନ ହରାଏ, ଏଥିପାଇଁ ମୋର ଶରୀରକୁ ମୁଁ କଷ୍ଟ ଦଉଛି। Praise the Lord. ଅନନ୍ତ ଜୀବନ ଆମମାନଙ୍କୁ ଧରି ରଖିବ। କଣ କଣ କରିବା ଦ୍ୱାରା ଅନନ୍ତ ଜୀବନ ଆମ ଜୀବନର ଶେଷ ପର୍ଯ୍ୟନ୍ତ, ପାର୍ଥିବ ଜୀବନର ଶେଷ ପର୍ଯ୍ୟନ୍ତ ଅନନ୍ତ ଜୀବନ ରହିବ, ସେ କଥା ଆମେ ଆଲୋଚନା କରିବା। ପ୍ରଥମ ବିଷୟ, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତହିଁର 27 ଏବଂ 28। କିପରି ଭାବରେ ଜଣେ ବ୍ୟକ୍ତି ଅନନ୍ତ ଜୀବନ ଧରି ରଖେ? ନମ୍ବର 1, କିପରି ଭାବରେ ଜଣେ ବ୍ୟକ୍ତି ଅନନ୍ତ ଜୀବନ ଧରି ରଖେ? ନମ୍ବର 1, ଯୋହନ ସୁସମାଚାର 10 ଅଧ୍ୟାୟ 27 ଏବଂ 28।
ମୋ ମେଷ ସବୁ ମୋର ସ୍ୱର ଶୁଣେ।
ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତି।
ଓ ମୁଁ ସେମାନଙ୍କୁ ଜାଣେ।
ଆଚ୍ଛା, ପ୍ରେଜ ଦ ଲର୍ଡ।
ଆଉ ସେମାନେ ମୋର ପଛେ ପଛେ ଚାଲନ୍ତି।
ଚାଲନ୍ତି, ହଁ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ହାଲେଲୁୟା, ହଁ।
ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
ପ୍ରେଜ ଦ ଲର୍ଡ।
ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
Hallelujah.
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 ମୋର ମେଷମାନେ, ମୁଁ ସେମାନଙ୍କୁ ଜାଣେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ଅନନ୍ତ ଜୀବନ ଯଦି କେହି ଧରି ରଖିବାକୁ ଚାହୁଁଥାଏ, ପ୍ରଭୁ ଯୀଶୁ ଯାହା କହନ୍ତି ତାହା ମାନିବା ଦରକାର, ଶୁଣିବା ଦରକାର, ପାଳନ କରିବା ଆବଶ୍ୟକ ଅଟେ। ନମ୍ବର 1, ମନେ ରଖିବେ। ପ୍ରଭୁ ଯୀଶୁ ଯେତେ ଗୁଡ଼ିଏ ଆଦେଶ ଆମମାନଙ୍କୁ ଦେଇଛନ୍ତି ପାଳନ କରିବା ପାଇଁ, ଯାହା ବି ଯେକୌଣସି ପ୍ରକାର ଆଦେଶ, ତାହା ସହଜ ହେଇପାରେ, ତାହା କଠିନ ହେଇପାରେ, ତାହା କ୍ଷତି ପରି ମନେ ହେଇପାରେ, ତାହା ଲାଭଜନକ ପରି ଦେଖାଯାଏ, ଯାହା ବି ହଉ, ପ୍ରଭୁଙ୍କ ଦାସ ପାଉଲ କହିଲେ, ହେ ରାଜନ ଆଗ୍ରିପା, ମୁଁ ସେ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ଯାହା ଯାହା ମୋ ପକ୍ଷରେ ଲାଭଜନକ ଥିଲା ସବୁ କ୍ଷତିଜନକ ବୋଲି ମନେ କଲି। ମୁଁ ଗୋଟିଏ ମାତ୍ର ଲକ୍ଷ୍ୟ, ଯେପରି ମୁଁ ତାଙ୍କୁ, ତାଙ୍କ ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ। ହାଲେଲୁୟା। ମୁଁ ଯେପରି ଅନନ୍ତ ଜୀବନର ଅଧିକାରୀ ହୁଏ, ମୋର ପ୍ରଭୁଙ୍କ ସହିତ ଅନନ୍ତ କାଳ ବାସ କରିପାରେ, ଏଥିପାଇଁ ଯାହା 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 ମୋ ପକ୍ଷରେ ଲାଭଜନକ ଥିଲା ସବୁ ମୁଁ କ୍ଷତିଜନକ ବୋଲି ମନେ କଲି। ସେ ଯାହା କହିଲେ କେବେ କୌଣସି ବିଷୟର ଅବାଧ୍ୟ ମୁଁ ହେଲି ନାହିଁ। ସୁସମାଚାର ନିମନ୍ତେ ମୁଁ ଆହ୍ୱାନ ପ୍ରାପ୍ତ ଥିଲି। ଦିନକର ଘଟଣା, ସୁସମାଚାର ପ୍ରଚାର କରିବା ପାଇଁ ଏକ ସ୍ଥାନକୁ ଯିବାକୁ ମୁଁ ଚାହିଁଲି। ପ୍ରଭୁଙ୍କର ଆତ୍ମା ମୋତେ ମନା କଲେ, ମୁଁ ଗଲି। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ଲେଖା ଅଛି। ଆଉ ଗୋଟେ ସ୍ଥାନକୁ ଯିବାକୁ ମୁଁ ଚାହିଁଲି, ପ୍ରଭୁଙ୍କର ଆତ୍ମା କହିଲେ, ନା, ତୁମେ ଯିବାକୁ ହବ ନାହିଁ। ମୁଁ ଗଲି। ପ୍ରଚାର କରିବା ପାଇଁ ଯେଉଁଥିପାଇଁ ମୋର ଆହ୍ୱାନ ଅଛି, ତଥାପି ଆତ୍ମା ଯେଉଁ ସ୍ଥାନକୁ ଯିବା ପାଇଁ ମୋତେ ମନା କରନ୍ତି, ମୁଁ ସ୍ଥାନକୁ କେବେ ଯାଇନାହିଁ। କାରଣ ମୁଁ ମୋ ନିଜ ଇଚ୍ଛାରେ ପ୍ରଚାର କରିବା ପାଇଁ ମୁଁ ଆହ୍ୱାନ ପାଇନାହିଁ, ମୋର ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରଚାର କରିବା ପାଇଁ ମୁଁ ଆହ୍ୱାନ ପାଇଛି। Hallelujah, hallelujah, hallelujah. କେହି କେହି କୌଣସି କୌଣସି ସ୍ଥାନରେ ପ୍ରଚାର କରିବା ପାଇଁ ବହୁତ ଲାଳାୟିତ ହୁଅନ୍ତି, ଚିଠି ଦିଅନ୍ତି, ଆପଣଙ୍କର ମଣ୍ଡଳୀକୁ, ଆପଣଙ୍କର ଜାଗାକୁ, ଆପଣଙ୍କ ସହଭାଗିତାକୁ ଆସି ମୁଁ ବାକ୍ୟ ପ୍ରଚାର କରିବା ପାଇଁ ଚାହେଁ। ଏହା ଶାସ୍ତ୍ର ଅନୁମୋଦିତ ନୁହଁ, ମନ ଦେଇ ଶୁଣନ୍ତୁ। ଯଦି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଲୋକମାନେ ଡାକି ନେବେ ଏବଂ ବ୍ୟବହାର କରିବେ।
ହାଲେଲୁୟା।
ଏଇଟା ପ୍ରଭୁଙ୍କର ଯୋଜନା। ପ୍ରେରିତ 16 ଅଧ୍ୟାୟରେ ଆପଣମାନେ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ, ଦିନକର ଘଟଣା, ବାରମ୍ବାର ପ୍ରଭୁ ମନା କଲା ପରେ ରାତ୍ର ସମୟରେ ପ୍ରଭୁଙ୍କ ଦାସ ପାଉଲ ପ୍ରାର୍ଥନା କରୁଥିଲେ, ଦର୍ଶନ ପାଇଲେ, ମାକେଦୋନିଆ ଜଣେ ଲୋକ ତାଙ୍କୁ ଡାକୁଛନ୍ତି, ପାର ହୋଇ ଆସନ୍ତୁ ଏବଂ ଆମମାନଙ୍କର ଉପକାର କରନ୍ତୁ। ଆହ୍ୱାନ ମିଳିଲା। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ଖୋଲନ୍ତୁ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 13 ଅଧ୍ୟାୟ। ପ୍ରଭୁଙ୍କର ଦାସ ସୁସମାଚାର ପ୍ରଚାର କରି ଭ୍ରମଣ କରୁ କରୁ ଦିନେ ପିସିଦିଆ ଆନ୍ତିଓଖରେ ଯାଇ ପହଞ୍ଚିଲେ। 13 ଅଧ୍ୟାୟ ତହିଁର 15 ପଦ।
ପୁଣି ବ୍ୟବସ୍ଥା ଓ ଭାବବାଦୀ ଶାସ୍ତ୍ର ପାଠ ପରେ ସମାଜ ଗୃହର ଅଧ୍ୟକ୍ଷମାନେ ସେମାନଙ୍କ ନିକଟକୁ ଏହା କହି ପଠାଇଲେ, ଭାଇମାନେ, ଲୋକମାନଙ୍କ ନିମନ୍ତେ ଯଦି ଆପଣମାନଙ୍କର କୌଣସି ଉପଦେଶର କଥା ଅଛି, ତେବେ କୁହନ୍ତୁ। ସେଥିରେ ପାଉଲ ଠିଆ ହୋଇ ହସ୍ତରେ ସଂକେତ କରି କହିବାକୁ ଲାଗିଲେ।
ଦେଖିଲେ, ପାଉଲ, ବର୍ଣ୍ଣବା ଏମାନେ ଗଲେ, ସମାଜ ଗୃହରେ ଯାଇ ବସିଲେ। ସେମାନେ ଉପାସନା କରିବା ପାଇଁ ଆସିଲେ। ସମାଜ ଗୃହର ଅଧ୍ୟକ୍ଷ ଯିଏ ଥିଲେ, ସେ ତାଙ୍କୁ କହିଲେ, ଭାଇମାନେ, ଲୋକମାନଙ୍କ ସକାଶେ ଯଦି କିଛି ଆପଣମାନଙ୍କର କହିବାର ଅଛି, ଆସି କୁହନ୍ତୁ। ନିମନ୍ତ୍ରଣ। ମଣ୍ଡଳୀ ତରଫରୁ ନିମନ୍ତ୍ରଣ ଆସିଲା, ମଣ୍ଡଳୀକୁ ଆଙ୍କେ ଚିଠି ଦେଲେ ନାହିଁ। Hallelujah, Hallelujah.
hallelujah. Hallelujah.
ପ୍ରଭୁଙ୍କର ସଂକଳ୍ପ ଆମେ ବୁଝିବା ଦରକାର। ପାଉଲ ତାଙ୍କର ଜୀବନରେ କେବେ ମଧ୍ୟ କୌଣସି ସମୟରେ ଈଶ୍ୱରଙ୍କ ଇଚ୍ଛା ବାହାରେ ଯାଇନାହାନ୍ତି। ଆମେ ଟିକେ ନିଜକୁ ପଚାରିବା, ସତରେ ମୁଁ କେତେ ଥର ପ୍ରଭୁଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦେଇଛି, କେତେ ଥର ପ୍ରଭୁଙ୍କର ଇଚ୍ଛାକୁ ମୁଁ ଉପେକ୍ଷା କରିଛି? ମୋର ମେଷମାନଙ୍କୁ ମୁଁ ଜାଣେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି, ଆଉ ମୁଁ ସେମାନଙ୍କୁ ଅନନ୍ତ ଜୀବନ। ଯେଉଁମାନେ ମୋର ସ୍ୱର ଶୁଣୁଛନ୍ତି, ସେମାନଙ୍କୁ ମୁଁ ଅନନ୍ତ ଜୀବନ ଦିଏ, ଆଉ ଯିଏ ମୋର ସ୍ୱର ଶୁଣେ ସେ ମୋ ଠାରୁ ଚାଲିଯାଏ। ମୁଁ ହସ୍ତ ବିସ୍ତାର କଲି, ତୁମମାନେ ଶୁଣିଲ ନାହିଁ। ମୁଁ ଡାକିଲି, ତୁମେ ଉତ୍ତର ଦେଲ ନାହିଁ। ଏଥିପାଇଁ ତୁମମାନେ ମୋତେ ଡାକିବା ସମୟରେ ମୁଁ ମଧ୍ୟ ହସିବି, ମୁଁ ହସିବି। ଯେଉଁମାନେ ଖ୍ରୀଷ୍ଟଙ୍କର ମେଷ, ଖ୍ରୀଷ୍ଟ ଯାହା କହନ୍ତି ତାହା ସେମାନେ ଶୁଣନ୍ତି। ଅନନ୍ତ ଜୀବନ ଧରି ରଖିବା ପାଇଁ ଯଦି ଆମେ ଚାହୁଁଥାଉ, କେବେ ବି ପ୍ରଭୁଙ୍କ ବାକ୍ୟର ବାମରେ କି ଡାହାଣରେ ଯିବା ଉଚିତ ନାହିଁ। ପ୍ରଥମ ବିଷୟ ଦେଖନ୍ତୁ। ହାଲେଲୁୟା। କେହି ଶୁଅନ୍ତୁ ନାହିଁ, କେହି ଶୁଅନ୍ତୁ ନାହିଁ। ମୁଁ ଦେଖିବା ଯୋଗୁଁ କହୁଛି, ମୋର ଆଖି ଏମିତି ବୁଲୁଥାଏ, କିଏ ଶୋଉଛି ନା କଣ, କିଏ ଶୁଣୁଛି ନା ମଣ୍ଡଳୀରେ ବି ସେମିତି। ହାଲେଲୁୟା। ଜୋରରେ କରତାଳି ଦିଅନ୍ତୁ ଶୋଇବା ଲୋକମାନେ।
ଆମେ ଶୋଇକିରି ଶୁଣୁଛୁ, ଆଖି ବନ୍ଦ କରିକି ଶୁଣୁଛୁ।
ଆଜ୍ଞା, କାନ ତେଜିଆ ନଛି, ଆଖି ବନ୍ଦ।
କାନ।
ଗୁଡ୍। ଆସନ୍ତୁ ଆଗ ବଢିବା। ଅନନ୍ତ ଜୀବନ କିପରି ଭାବେ ଆମେ ଧରି ରଖିବା? ନମ୍ବର 1, ସ୍ୱର ଶୁଣିବା। ସେ ଯାହା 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 ଆମକୁ କହନ୍ତି ତାହା ଶୁଣିବା। ପ୍ରଭୁ କେବେ ବି ଯାହା ଆମେ କରିପାରିବା ନାହିଁ ଏପରି କଥା ଆମକୁ କହିବେ ନାହିଁ। ଅବ୍ରହାମକୁ ପୁଅକୁ ବଳି ଦିଅ ବୋଲି କହିଲେ ବୋଲି ଆମକୁ କହିବେ?
ନାଇଁ।
ଆମକୁ କହିବେ? ଯୋନସକୁ ନିନିବିକୁ ପଠେଇଲେ ବୋଲି ଆମକୁ ପଠେଇବେ?
ନାଇଁ।
ଆହ୍ୱାନ ଭିନ୍ନ ଭିନ୍ନ ପ୍ରକାର।
ଯିଏ ଯାହା କରିପାରିବ ତାକୁ ତାହା ହିଁ ସେ କହିବେ। କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ପରୀକ୍ଷା ଘଟାଇବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ। ବାକି ପ୍ରେମ ତାଙ୍କର ସବୁ ସେ କରିବେ। ଆମେ ଖାଲି ପ୍ରଭୁ ବୋଲି ସମର୍ପିତ ହେବା କଥା।
ହାଲେଲୁୟା।
ଏମିତି ଅଧିକାର କେବେ ମିଳେ ନାହିଁ କାହାକୁ। ତାଙ୍କ ସ୍ୱର ଶୁଣିବା ଦରକାର, ନମ୍ବର 1। ଅନନ୍ତ ଜୀବନ ଧରି ରଖିବା ପାଇଁ ଯଦି ଆମେ ଚାହୁଁଛୁ, ମନେ ରଖୁ, ବାରମ୍ବାର ଜୀବନ ଯାତ୍ରା ଯଦି ଆମେ ବିଫଳ ହେଉଥାଉ, ମନେ ରଖୁ ଆମେ ଅନନ୍ତ ଜୀବନ ହରାଉଅଛୁ। ସ୍ୱର ଶୁଣିବା। ଆମେନ୍। ନମ୍ବର 2, ଯୋହନ ସୁସମାଚାର 12 ଅଧ୍ୟାୟ ତହିଁର 25 ପଦ।
ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ,
ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ଓ ଦେଖିଲେ, ହଁ, ଯେ ନିଜର ପ୍ରାଣକୁ ପ୍ରିୟ ଜ୍ଞାନ କରେ।
ସେ ତାହା ହରାଇବ।
ମୁଁ ଫାଷ୍ଟିଂ କରିପାରିବି ନାହିଁ, ମୁଁ ପ୍ରେୟର କରିପାରିବି ନାହିଁ, ମୁଁ ଆଣ୍ଠେଇ ପାରିବି ନାହିଁ, ମୁଁ ଚର୍ଚ୍ଚ ଯାଇପାରିବି ନାହିଁ, ମୁଁ ପ୍ରଭୁ ଭୋଜ ଖାଇପାରିବି ନାହିଁ, ପ୍ରାଣକୁ ପ୍ରିୟ ଜ୍ଞାନ, ମୁଁ ପ୍ରଭୁଙ୍କ ସକାଶେ କିଛି ଦାନ କରିପାରିବିନି, ମୋର ପିଲାମାନେ ପାଠ ପଢ଼ୁଛନ୍ତି, ମୁଁ ଟଙ୍କା ପ୍ରଭୁଙ୍କ ସକାଶେ ଦେଇଦେଲି, ପିଲାମାନଙ୍କ ପାଇଁ ମାସ ଶେଷରେ ଟଙ୍କା ନିଅଣ୍ଟ ପଡ଼ିଯିବ, ମୁଁ କିଛି କରିପାରିବି ନାହିଁ। ମୁଁ ଉପବାସ ରହିଲେ ଗ୍ୟାଷ୍ଟ୍ରିକ୍ ହେଇଯିବ, ଅସୁବିଧା ହେଇଯିବ, ମୁଁ କ୍ଷତିରେ ପଡ଼ିଯିବି। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ ସେ ତାହା ହରାଇବ। ଆମେ ହରାଉଛୁ ନା ଲାଭ କରୁଛୁ? ପ୍ରଭୁ ଆମମାନଙ୍କୁ ଗଢ଼ିବା ପାଇଁ ଚାହାନ୍ତି, ଆମ ଦୁର୍ବଳ ବିଷୟକୁ ସବଳ କରିବା ପାଇଁ ଚାହାନ୍ତି, ଆମ ଜୀବନରେ ଯାହା ହେଉନାହିଁ ତା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଆମ ପକ୍ଷରେ ଯାହା ଅସମ୍ଭବ ବୋଲି ମନେ କରୁଛୁ ଆମେ ତାଙ୍କ ସହାୟତାରେ ତା ସମ୍ଭବ ବୋଲି ପ୍ରମାଣ କରିବା ପାଇଁ ଚାହୁଁ। ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା କି? Hallelujah, hallelujah. କେବେ ଭାବନ୍ତୁ ନାହିଁ ଅସମ୍ଭବ, ମୋ ଦେଇ କେବେ ହୋଇପାରିବ ନାହିଁ। ଶରୀର ଦୁର୍ବଳ ସତ କଥା, ପ୍ରଭୁ କହିଲେ ଶରୀର ଦୁର୍ବଳ, କିନ୍ତୁ ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା କଲେ ଶକ୍ତି ମିଳିବ। ଶିଷ୍ୟମାନେ ଦୁଃଖ ସକାଶୁ ପ୍ରାର୍ଥନା କରିପାରିଲେ ନାହିଁ, ଶୋଇପଡ଼ିଲେ। ପ୍ରଭୁ ଯୀଶୁ ଦୁଃଖରେ ମଗ୍ନ ହୋଇ ପ୍ରାର୍ଥନା କରିବାକୁ ଲାଗିଲେ, ଶକ୍ତି ମିଳିଲା।
ହାଲେଲୁୟା।
ହାଲେଲୁୟା। ଶିଷ୍ୟମାନେ ଦୁଃଖରେ ପଡ଼ି ଶୋଇ ପଡ଼ିଲେ, କିନ୍ତୁ ପ୍ରଭୁ ଯୀଶୁ ଦୁଃଖରେ ମଗ୍ନ ହୋଇ ପ୍ରାର୍ଥନା କରିବାକୁ ଲାଗିଲେ। ଦୂତ ଆସି ଶକ୍ତି ପ୍ରଦାନ ଜୟ ପଡ଼ିଲେ। ଆପଣଙ୍କୁ ଯେତେ ଯେତେ ଗୌରବ ଆଡ଼କୁ ସେ ନେଉଥିବେ, ସେତେ ସେତେ ଶକ୍ତି ସେ ପ୍ରଦାନ କରୁଥିବେ। ଆପଣ କେବେ ଭାବନ୍ତୁ ନାହିଁ ଆପଣଙ୍କୁ ଶକ୍ତି ନ ଦେଇ ପରୀକ୍ଷାକୁ ସେ ନେଇଯିବେ। ଦୂତ ଆସି ଶକ୍ତି ପ୍ରଦାନ କଲେ, ତାପରେ କୋରଡ଼ା ପ୍ରହାର, ତାପରେ ଛେପ ପକାଇବା, ତାପରେ ନିନ୍ଦା କରିବା, ତାପରେ କ୍ରୁଶରେ ଚଢ଼େଇବା, ତାପରେ କଣ୍ଟା ମାରିବା, ତାପରେ କଲର କରିବା, ନୀରବରେ ସବୁ ସାରିଲେ। Hallelujah, hallelujah, hallelujah. ଦ୍ୱିତୀୟ ବିଷୟ, ଆପଣ ପ୍ରାଣକୁ ପ୍ରିୟ ଜ୍ଞାନ ଯେ କରିବ ସେ ତାହା ହରାଇବ। କିନ୍ତୁ ଯେ ଇହ ଜଗତରେ ଏ ଶବ୍ଦ ଅଛି, ହଁ ଅଛି, ପଢ ସେଇଟା।
ଆଉ ଯେ ପ୍ରାଣକୁ ଆପଣା ସରି ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ,
ଇହ ଜଗତରେ ଘୃଣା କରେ,
ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ।
ଇହ ଜଗତରେ ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ବର୍ତ୍ତମାନ ମୋ ଶକ୍ତିଟା ବହୁତ ପ୍ରବଳ ଭାବରେ ପରିବାରରେ, ମଣ୍ଡଳୀରେ କାମ କରୁଛି। ମୁଁ କହୁଛି ମୋ କଥା ହେବାକୁ। ଯିଏ ନିଜର ପ୍ରାଣକୁ ଘୃଣା କରେ ସେ ଅନନ୍ତ ଜୀବନ ନିମନ୍ତେ ତାହା ଧରି ରଖିବ।
ଯଦି କିଏ ପ୍ରାଣକୁ ପ୍ରେମ କରେ, ସେ ଅନନ୍ତ ଜୀବନ ନିମନ୍ତେ ତାହା ହରାଇବ। କେତୋଟି ବିଷୟକୁ ପ୍ରେମ କରିବା ପାଇଁ ବାଇବଲ ଲେଖାଯାଏ, କେତୋଟି ବିଷୟକୁ ଅପ୍ରେମ କରିବା ପାଇଁ। ଈଶ୍ୱରଙ୍କୁ ପ୍ରେମ କର କିପରି ଭାବରେ? ଅନ୍ତଃକରଣ, ପ୍ରାଣ, ମନ, ଶକ୍ତି।
ଶକ୍ତି।
ଈଶ୍ୱରଙ୍କୁ ଅନ୍ତଃକରଣ ସହିତ ପ୍ରେମ, ଈଶ୍ୱରଙ୍କୁ ପ୍ରାଣ ସହିତ ପ୍ରେମ, ଈଶ୍ୱରଙ୍କୁ ମନ ସହିତ ପ୍ରେମ, ଈଶ୍ୱରଙ୍କୁ ଶକ୍ତି ସହିତ, ପ୍ରତିବାସୀକୁ ନିଜ ଶତ୍ରୁକୁ
ଆତ୍ମା ତୁଲ୍ୟ। ପ୍ରେମ କର। ହଉନି।
ଶତ୍ରୁକୁ ପ୍ରେମ କର। ଦେଖନ୍ତୁ, ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ପ୍ରେମ କର, ଶତ୍ରୁକୁ ପ୍ରେମ କର। କିନ୍ତୁ ଅନ୍ତିମ ସମୟରେ କେଉଁ ପ୍ରେମ ଥାଏ? ଦ୍ୱିତୀୟ ତୀମଥି 3 ଅଧ୍ୟାୟ 2 ପଦରେ ଗୋଟିଏ, 3 ପଦରେ ଗୋଟିଏ, 4 ପଦରେ ତିନି ପ୍ରକାର ପ୍ରେମ ଅଛି। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 3 ଅଧ୍ୟାୟ 2 ପଦରେ ଆତ୍ମପ୍ରିୟ। କି ପ୍ରିୟ? ନିଜକୁ ପ୍ରେମ। କାହାକୁ ପ୍ରେମ? ନିଜକୁ। ବଡ଼ ଦିନ ଆସୁଛି, ମୁଁ 4ଟା ଡ୍ରେସ୍ ପିନ୍ଧିବି, କାହାର ଡ୍ରେସ୍ ଥାଉ ବା
ନଥାଉ।
କିନ୍ତୁ ଯେ ପ୍ରତିବାସୀକୁ ପ୍ରେମ କରେ, ମୁଁ ପିନ୍ଧେ ବା ନ ପିନ୍ଧେ ତାକୁ ପିନ୍ଧେ। ଆମେନ୍, ହାଲେଲୁୟା। ବୁଝିଲେ? ମୁଁ ବସ୍ତ୍ରହୀନ ଥିଲି, ତୁମେ ମତେ। ଏ ବର୍ଷ ଏ ଶବ୍ଦ ଶୁଣିବା କି ଆମେ? ଆମେନ୍, ଆମେନ୍, ହାଲେଲୁୟା।
ହାଲେଲୁୟା।
ଭୟ ହଉଛି? ଭୟ କରନ୍ତୁ ନାହିଁ, ସାହସରେ କୁହନ୍ତୁ। ଆତ୍ମପ୍ରିୟ, ଈଶ୍ୱର ପ୍ରିୟ ନ ହୋଇ ଆତ୍ମପ୍ରିୟ, ପ୍ରତିବାସୀ ପ୍ରିୟ ନ ହୋଇ ଆତ୍ମପ୍ରିୟ, ଶତ୍ରୁ ପ୍ରିୟ ନ ହୋଇ ଆତ୍ମପ୍ରିୟ, ନିଜକୁ ଭଲ ପାଇବା, ନିଜକୁ ଭଲ ପାଇବା। ମୁଁ ଭଲ ତ ଦୁନିଆ ଭଲ, ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ମୁଁ ବାସ୍। ଇହ ଜଗତରେ, ଏହି ଜଗତରେ ଯେ ନିଜକୁ ଘୃଣା କରେ ନାହିଁ, ସେ ତା ହରାଇବ। ଧନୀ ଲୋକ କଥା ସମସ୍ତେ ଆମେ ଜାଣୁ ଯେ ନିଜକୁ ପ୍ରେମ କରୁଥିଲା। ଫାଟକ ପାଖରେ ଜଣେ ବ୍ୟକ୍ତିକୁ ରଖାଯାଇଥିଲା, ରଖାଯାଇଥିଲା। ଏ ତର୍ଜମାରେ ଅଛି କି ନାହିଁ ମୁଁ କହିପାରିବିନି। 16 ଅଧ୍ୟାୟ ବାହାର କଲେ ଦେଖିବା। ଅଛି ତ, ଅଛି। 20 ପଦ।
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା।
ପଡ଼ି ରହିଥିଲା, ତାରକା ଚିହ୍ନ ଅଛି।
ରଖାଯାଇଥିଲା।
ହଁ, ରଖାଯାଇଥିଲା। କଣ ପାଇଁ ରଖିଥିଲେ ପ୍ରଭୁ? ପ୍ରଭୁ ରଖିଥିଲେ ଯେପରି ଧନୀ ବ୍ୟକ୍ତି ଆଶୀର୍ବାଦ ପାଏ। ହାଲେଲୁୟା। ଆଜି ଯଦି କୌଣସି ଖ୍ରୀଷ୍ଟୀୟ ପରିବାର ଗରିବ ଲୋକ ଅଛି, ଆମେ ଯେପରି ଆଶୀର୍ବାଦ ପାଇବା ସେଥିପାଇଁ ତାକୁ ରଖିଛନ୍ତି। Praise the Lord. କି ଯୋଜନା ଆଜ୍ଞା, ସତ ପ୍ରଭୁଙ୍କର ସଂକଳ୍ପ ମହତ୍। Praise the Lord, praise the Lord, Hallelujah.
Praise the Lord. Hallelujah.
ଆମର ଏଠି ବାଇବଲ ଷ୍ଟଡି ଚାଲିଛି। ପ୍ରଭୁଙ୍କ ଦାସଙ୍କର ଉଦ୍ୟମ, ପ୍ରାର୍ଥନା, ଉତ୍ସର୍ଗ ସକାଶେ ଆମେ ପ୍ଲାନିଂ କଲୁ ଗୁଡାରୀ ଅଞ୍ଚଳରେ ଆଉ ଗୋଟେ ବାଇବଲ ଷ୍ଟଡି ଆରମ୍ଭ କରିବା ପାଇଁ। ଆସନ୍ତାକାଲି ପରଦିନ 2 ଦିନ ସେ ଅଞ୍ଚଳରେ ଯେତେ ପାଳକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଟାଟା ପାଳକ ବି ଆସୁଛନ୍ତି। କାଲି ପରଦିନ 2 ଦିନ ସେଠି ବାଇବଲ ଷ୍ଟଡି ହେବ। ଆପଣମାନେ ପ୍ରାର୍ଥନା ରଖନ୍ତୁ। ଆମେ ପ୍ରଭୁଙ୍କୁ ଜାଣିଲୁ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣୁଛୁ। ଆମର କର୍ତ୍ତବ୍ୟ ରହିଛି ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଭଲରେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା। ଆମେନ୍।
Amen.
ମଣ୍ଡଳୀର କିଛି ଭାଇମାନେ ସେଥିପାଇଁ ଉଦ୍ୟୋଗୀ ହେଇଛନ୍ତି। ଯାହା ବ୍ୟୟ ହେବ ଆମେ ତାହା ବହନ କରିବୁ। ବର୍ତ୍ତମାନ ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟର ପ୍ରଚୁରତା ବୃଷ୍ଟିର ସମୟ। ଏହି ସମୟରେ ଆମେ ବାଣ୍ଟିବା।
ଲୋକଙ୍କୁ ବାକ୍ୟ ଦ୍ୱାରା ବଳିଷ୍ଠ କରିବା, କାରଣ ଏପରି ଏକ ସମୟ ଆସୁଅଛି, ଜଣେ ଜଣେ ବ୍ୟକ୍ତି ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତ ଯିବ ବାକ୍ୟ ଶୁଣିବା ପାଇଁ, କିନ୍ତୁ ବାକ୍ୟ ଶୁଣିବାର ସୁଯୋଗ। ଆଉ ବର୍ତ୍ତମାନ ବାକ୍ୟର ମରୁଡ଼ି ଆରମ୍ଭ ହୋଇଯାଇଛି, କାରଣ ସତ୍ୟ ବାକ୍ୟ ନାହିଁ। ବହୁତ ଗୁଡ଼ିଏ ଅନୁଷ୍ଠାନ ବାହାରେ ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା ସବୁ ଚାଲିଛି, ଭେଜାଲ ହେଇଯାଇଛି। ବାକ୍ୟର ବିପରୀତ ଶିକ୍ଷା ଗୁଡ଼ାକ ଦିଆଯାଉଛି। ବିପରୀତ ବାକ୍ୟ ନୁହଁ, ବିପରୀତ ଶିକ୍ଷା ଦିଆଯାଉଛି। ବାକ୍ୟ ବିପରୀତ ନୁହଁ, ବୁଝାମଣା ବିପରୀତ। ଲୋକମାନେ ବାକ୍ୟକୁ ବିକୃତ କରୁଛନ୍ତି। ଲେଖା ଥିବ ଗୋଟେ ପ୍ରକାର, ବୁଝୁଥିବେ ଆଉ ଗୋଟେ ପ୍ରକାର। ସତ୍ୟ ବାକ୍ୟରେ କର୍ଣ୍ଣ ଦେବେ ନାହିଁ ଲୋକଙ୍କୁ, ଭଲ ଲାଗିବ ନାହିଁ। ମନ ଫେରଣର କଥା ଭଲ ଲାଗିବ ନାହିଁ। ନିଜକୁ ଘୃଣା କର, ଭଲ ଲାଗିବ। ଜଗତରେ ଆମେ ବଞ୍ଚିଛୁ, ପ୍ରଭୁ ଆମକୁ ସବୁ ପ୍ରକାର ଆଶୀର୍ବାଦ କରିଛନ୍ତି, କାହିଁକି ଆମେ ଘୃଣା କରୁ? ପ୍ରଭୁ ତ ସବୁ ବିଷୟ ଦେଇଛନ୍ତି, କଣ ପାଇଁ ଆମେ ଆଣ୍ଠେଇବୁ? ସବୁ ବିଷୟ ଦେଇଛନ୍ତି ସତ କଥା ଯେ, ସେ ପାଖରେ ପାଖରେ ଅଛନ୍ତି ତ? ତାଙ୍କ ସହିତ ଆମ ରିଲେସନ କେତେ ସମୟ, କେତେ ସମୟ ତାଙ୍କ ସହିତ ଆମର ସମୟ? ଯେତେ ସମୟ ଆମେ ଆଣ୍ଠୁ ପାତି ରହୁ, ଯେତେ ସମୟ ଆମେ ପ୍ରାର୍ଥନା ରହୁ, ସେତେ ସମୟ ଆମେ ତାଙ୍କ ସହିତ ସମ୍ପର୍କ। 55 ଯିଶାଇୟ 6 ପଦ ଟିକେ ପଢ଼ନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 55 ଅଧ୍ୟାୟ ତହିଁର 6 ପଦ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର।
କି ବିଚିତ୍ର କଥା ଏହା!
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଣ୍ଠୁ ପାତି ତାଙ୍କୁ ଖୋଜନ୍ତୁ, ତାଙ୍କ ଉପସ୍ଥିତିରେ ପ୍ରଭୁ, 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 ତୁମ ଉପସ୍ଥିତି ଅନୁଭବ କରିବାକୁ ମୋ ସମସ୍ତ ଅଧର୍ମ ତୁମ ପାପ ନିଜକୁ ସମର୍ପଣ କରନ୍ତୁ, ସମର୍ପଣ କରନ୍ତୁ। ସମର୍ପିତ ହଉ ହଉ ଉଦ୍ଦେଶ୍ୟ ତାଙ୍କ ପ୍ରେଜେନ୍ସ।
ହାଲେଲୁୟା।
ହାଲେଲୁୟା। ତାଙ୍କ ଉପସ୍ଥିତି ଯେତେବେଳେ ମିଳିଗଲା, ଆପଣ ପ୍ରାର୍ଥନା ବନ୍ଦ କରିବାକୁ ଚାହିଁବେ। ଘଣ୍ଟା ଘଣ୍ଟା ପ୍ରାର୍ଥନା ଚାଲିଥିବ, କିନ୍ତୁ ଶବ୍ଦ ପାଟିରୁ ବନ୍ଦ ହେଉନଥିବ, ସମୟ ଜାଣିପାରିବେ। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଦିନ ସାରା ସହବର୍ତ୍ତୀ ହେଲ, ଅନୁଗ୍ରହ କଲ। ମୁଁ ରାତିରେ ଆରାମ କରିବି ପ୍ରଭୁ, ମୋତେ ସୁଖ ନିଦ୍ରା ଦିଅ, ଉତ୍ତମ ସ୍ୱପ୍ନ ଦିଅ ପ୍ରଭୁ। ଉପସ୍ଥିତି କି ଉପସ୍ଥିତି? ନିଦ୍ରା ଦେବୀଙ୍କର ଉପସ୍ଥିତି, ପ୍ରଭୁଙ୍କ ଉପସ୍ଥିତି ନା ନିଦ୍ରା ଦେବୀଙ୍କର? ତାପରେ ସ୍ୱପ୍ନ ଦେବୀ ଆସିଯିବ। ଯେତେ ଦେବୀ ଅଛନ୍ତି ଜଣେ ଜଣେ ଆସିଯିବ।
ଛାତି ଉପରେ ଚଢ଼ିଯିବେ।
ତାପରେ ବାଇବେଲ ମୁଣ୍ଡରେ ରଖିକି ଶୋଇଦବ। ଯେ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ମିଳୁଛି ସେ ପର୍ଯ୍ୟନ୍ତ ଖୋଜ। ନିଜକୁ ସମର୍ପଣ ନ କଲେ, ନିଜକୁ କଷ୍ଟ ନ ଦେଲେ ତାଙ୍କ ପ୍ରେଜେନ୍ସ ପାଇବେ। ଅନନ୍ତ ଜୀବନ ଧରି ରଖିବା ପାଇଁ ଯେ ଇହ ଜଗତରେ ନିଜକୁ ଘୃଣା କରେ, ସେ ତାହା ରକ୍ଷା କରେ। ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ଆମେ ଦେଖିବୁ ରୋମୀୟ ପୁସ୍ତକ 2 ଅଧ୍ୟାୟ ତହିଁର 7 ପଦ।
ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି
ନମ୍ବର 1, ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ
ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ।
କରନ୍ତି, ଧୈର୍ଯ୍ୟ ଧରି ଉତ୍ତମ କର୍ମ କରନ୍ତି। ଯେତେବେଳେ ଆମର ବାକ୍ୟ ଶୁଣୁ, ଉତ୍ତମ କର୍ମ କରିବା ଆରମ୍ଭ କରୁ। କିଛି ଦିନ ଗଲା ପରେ ଆସ୍ତେ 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 ଉତ୍ତମ କର୍ମ ବନ୍ଦ ହେଇଯାଏ। ଏହି ପ୍ରକାର କେତେକ ମଧ୍ୟ ବର୍ତ୍ତମାନ ଏଠାରେ ବସିଥାଇପାରୁ। ତେଣୁ ପ୍ରଭୁ କହୁଛନ୍ତି, କାନ ଖୋଲି ଶୁଣନ୍ତୁ, ଆପଣ ଯେଉଁ ଉତ୍ତମ କର୍ମ କରୁଥିଲେ ତାହା ବନ୍ଦ ନ କରି ପୁନର୍ବାର ଚାଲୁ କରନ୍ତୁ, ଯେପରି ଆପଣ ଅନନ୍ତ ଜୀବନକୁ ଧରି ରଖି ପାରିବେ। ଆମେନ୍।
ଆମେନ୍।
ହାଲେଲୁୟା, ହାଲେଲୁୟା। ଯେଉଁମାନେ ଧୈର୍ଯ୍ୟ ଧରି ଉତ୍ତମ କର୍ମ କରିବା ପାଇଁ ଯଦି ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ସବୁ କ୍ଷେତ୍ରରେ ବାଧା ଆସି ପହଞ୍ଚିବ।
ଆପଣ ଉତ୍ତମ କର୍ମ କରି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ, ଆଶୀର୍ବାଦର ଅଧିକାରୀ ହୁଅନ୍ତୁ, ଗୌରବ ପ୍ରାପ୍ତ ହୁଅନ୍ତୁ। କେବେ ବି ଆପଣଙ୍କ ଶତ୍ରୁ ତାହା ଚାହିଁବ ନାହିଁ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ବଳ ବଢ଼ାଇ ଦିଅନ୍ତି।
Hallelujah.
Praise the Lord. Hallelujah. ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ବି ମନୋନୀତ ଲୋକମାନଙ୍କୁ ଉତ୍ତମ କର୍ମ କରିବା ନିମନ୍ତେ ବଳ ବଢ଼ାଇ ଦିଅନ୍ତି। କୌଣସି ପ୍ରତିକୂଳ ପରିସ୍ଥିତି ମନୋନୀତ ଲୋକମାନଙ୍କୁ ଉତ୍ତମ କର୍ମ କରିବାରେ ରୋକି ପାରିବ ନାହିଁ। ପରୀକ୍ଷାରେ ଜୟ କଲେ ସିନା ତାକୁ ଯୋଦ୍ଧା ବୋଲି କୁହାଯିବ। ହାଲେଲୁୟା, ହାଲେଲୁୟା। ଉତ୍ତମ କର୍ମ କରିବା ପାଇଁ ଯେତେବେଳେ ଆମେ ଆରମ୍ଭ କରୁ, ଶୈତାନ କହେ, ଠିକ ଅଛି, ଚାଲ, କେତେ ବାଟ ଯିବ ଦେଖିବା, କେତେ ବାଟ ଯିବ ଦେଖାଯାଉ। ଯେତେବେଳେ ତୁମର ଗୌରବ ଆସି ପହଞ୍ଚିବ, ଠିକ ସେଇ ସମୟରେ ଆସିକି ମୋ ସାମ୍ନାରେ ଠିଆ ହେବି। ଏ ପ୍ରକାର କ୍ଲେଶରେ ତୁମକୁ ପକାଇବି ଯେ କି ପ୍ରକାର ତୁମେ ଆଗକୁ ବଢ଼ିବ ମୁଁ ତାହା ଦେଖିବି। ଆମେ କହିବାକୁ ହେବ, ମୋର ସଦାପ୍ରଭୁଙ୍କ ସାହାଯ୍ୟରେ ମୁଁ ସବୁ କିଛି Yes.
କରିପାରେ।
Hallelujah, hallelujah. ମୁଁ କେବେ ପଛକୁ ଫେରିବାର ନାହିଁ, ଫେରିବାର। ଆଉ ଥରେ ପଢ଼ନ୍ତୁ ସେ।
ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି
ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରିବେ।
ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି,
ଅନନ୍ତ ଜୀବନ ଧରି ରଖିବା ପାଇଁ ହେଲେ ଧୈର୍ଯ୍ୟ ସହିତ ଉତ୍ତମ କର୍ମରେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଅଗ୍ରସର ହେଉଥିବା, ଚାଲୁଥିବା ଦରକାର, ଆଗ ବଢୁଥିବା ଦରକାର। Praise the Lord. ପ୍ରଭୁ ସାହାଯ୍ୟ କରନ୍ତି। ଚତୁର୍ଥ ବିଷୟ, କିପରି ଆମେ ଅନନ୍ତ ଜୀବନ ଧରି ରଖିପାରିବା? ଯୋହନ ସୁସମାଚାର 6 ଅଧ୍ୟାୟ 54, ଜଣାଶୁଣା କଥା।
ଯେ ମୋହର ମାଂସ ଭୋଜନ କରେ,
ଯେ ମୋର ମାଂସ ଭୋଜନ କରେ, ମୋର ରକ୍ତ ପାନ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ପ୍ରଭୁ ଭୋଜ କେବେ ବି ପ୍ରଭୁ ଭୋଜ ପ୍ରସ୍ତୁତ ହୋଇଥିବ, ମୋର ଜୀବନରେ ତ୍ରୁଟି ଅଛି, ମୁଁ କାହା ସହିତ କଥାବାର୍ତ୍ତା କରେ ନାହିଁ, ଉଠିକି ଚାଲି ଯାଆନ୍ତୁ ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ରହିଛି ଯେ ମୋର ମାଂସ ଭୋଜନ କରେ, ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ମୁଁ ତାହାକୁ ଶେଷ ଦିନରେ ଉଠେଇବି। Praise the Lord. ମୁଁ ତାର ଶରୀରକୁ ଶେଷ ଦିନରେ ଉଠାଇବି। ଯଦି ଆପଣଙ୍କ ଜୀବନରେ କିଛି ତ୍ରୁଟି ଅଛି, ଅପରାଧ ଅଛି, ଅଶୁଚିତା ଅଛି, ଈଶ୍ୱରଙ୍କ ଘୃଣାଜନକ ବିଷୟ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେହି ସ୍ଥାନରେ ଅନୁତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତୁ, କିନ୍ତୁ ପ୍ରଭୁ ଛାଡ଼ିକି ଯାଆନ୍ତୁ ନାହିଁ। ପ୍ରଭୁ ଯୀଶୁ କହିଲେ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯଦି ଆମେ ପ୍ରଭୁ ଭୋଜର ସହଭାଗୀ ନ ହୋଇ ଚାଲିଯିବା ପାଇଁ ଚାହୁଁ ବା ଚାଲିଯାଉ, ତେବେ ପ୍ରଭୁଙ୍କର ବାକ୍ୟକୁ ଆମେ ଅମାନ୍ୟ କରିଥାଉ। ମୋର ମେଷମାନେ ମୋର ସ୍ୱର ଶୁଣନ୍ତି, ଆମେ ଶୁଣିଲୁ, ତାଙ୍କୁ ସ୍ମରଣ କରିବା ସକାଶେ ପ୍ରଭୁ ଭୋଜର ଅଂଶୀ ହେବା ନିହାତି ଆବଶ୍ୟକ। ପଞ୍ଚମ ବିଷୟ, ମାଥିଉ ସୁସମାଚାର 25 ଅଧ୍ୟାୟ 13 46।
ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ।
ଜୀବନ ଯାତ୍ରାରେ ଯେଉଁମାନେ ସବୁବେଳେ ଧର୍ମ ଜୀବନ ଯାପନ କରୁଛନ୍ତି, ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଚାଲୁ ଚାଲୁ ଯଦି କେହି ପଡ଼ିଯାଉଥାଏ, ପୁଣି ଉଠୁଥାଏ, ପଡ଼ୁଥାଏ, ପୁଣି ଉଠୁଥାଏ, ପ୍ରଭୁଙ୍କ ରକ୍ତରେ ନିର୍ଭର କରୁଥାଏ, ଧୋଇ ହେଉଥାଏ, ଧାର୍ମିକତାକୁ ସେ ବଞ୍ଚାଇ ରଖିଥାଏ।
ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବେ। ନେକ୍ସଟ, ତୀତସ 1 ଅଧ୍ୟାୟ 2 ଏବଂ 3। ତୀତସ 1 ଅଧ୍ୟାୟ 2 ଏବଂ 3।
ଈଶ୍ୱରଙ୍କ ମନୋନୀତ ଲୋକମାନେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ବିଶ୍ୱାସ ଓ ଭକ୍ତି ସଙ୍ଗତ ସତ୍ୟ ଜ୍ଞାନରେ ବୃଦ୍ଧି ପାଆନ୍ତି, ଏଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି। ସେହି ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦି କାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କଲେ।
ଆପଣା ବାକ୍ୟ ପ୍ରଚାର ଦ୍ୱାରା ଅନନ୍ତ ଜୀବନର କଥା ସେ ପ୍ରକାଶ କରିଅଛନ୍ତି, ଆଉ ସେ ବାକ୍ୟ ପ୍ରଚାର କରିବାର ଅଧିକାର ପ୍ରଭୁ ମୋତେ ଦେଇଛନ୍ତି ବୋଲି ପ୍ରଭୁ। ଅନନ୍ତ ଜୀବନ ସତ୍ୟ ଜ୍ଞାନରେ ବୃଦ୍ଧି ପାଇବ, ବିଶ୍ୱାସରେ ଓ ସତ୍ୟ ଜ୍ଞାନରେ ବୃଦ୍ଧି ପାଇବ। ବିଶ୍ୱାସରେ ବଢୁଥିବା ଦରକାର, ସତ୍ୟ ଜ୍ଞାନରେ ବଢୁଥିବା ଦରକାର। କୌଣସି ମିଥ୍ୟା ଜ୍ଞାନ ଆସିଲେ ଯୀଶୁଙ୍କ ନାଁରେ ଦୂର ହୋ ବୋଲି କହିବା, ସେମାନଙ୍କୁ ଅନନ୍ତ ଜୀବନ ମିଳିବ। ବଞ୍ଚାଇ ସେମାନେ ଅନନ୍ତ ଜୀବନ ରଖିବେ। ଶେଷ କଥା, ପ୍ରଥମ ଯୋହନ 5 ଅଧ୍ୟାୟ 13 20 ପଦ। ପ୍ରଥମ ଯୋହନ।
ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି। ପୁଣି ଆମ୍ଭେମାନେ ସେହି ସତ୍ୟମୟଙ୍କ ଠାରେ, ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ। ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି।
ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ, ଯୀଶୁଙ୍କ ଠାରେ ଆମେ ରହିବା ଦରକାର ସବୁ। ଯେ ତାହାଙ୍କ ଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ମଧ୍ୟ ଆଚରଣ। ଆମର ଜୀବନ ଯାତ୍ରାରେ ପ୍ରଭୁଙ୍କ ପରି ଆମେ ଆଚରଣ କରିବା, ଯାହାଦ୍ୱାରା ଆମେ ଅନନ୍ତ ଜୀବନକୁ ଧରି ରଖିପାରିବା। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜଣେ ଲୋକ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଅନନ୍ତ ଜୀବନ ପାଏ, କିନ୍ତୁ ତାକୁ ଧରି ରଖିବା ପାଇଁ ପ୍ରଭୁଙ୍କ ସ୍ୱର ଶୁଣିବା ଦରକାର, ନିଜକୁ ଘୃଣା କରିବା ଦରକାର, ଧୈର୍ଯ୍ୟ ଧରି ଉତ୍ତମ କର୍ମ କରିବା ଦରକାର, ପ୍ରଭୁ ଭୋଜର ଅଂଶୀ ହେବା ଦରକାର, ଧର୍ମ ଜୀବନ ଯାପନ କରିବା ଦରକାର, ବାକ୍ୟ ପାଳନ କରିବା ଦରକାର ଏବଂ ପ୍ରଭୁଙ୍କୁ ଜୀବନରେ ସବୁବେଳେ ଧରି ରଖିବା ଦରକାର, ଅର୍ଥାତ୍ ପ୍ରଭୁଙ୍କ ପରି ଆଚରଣ କରିବା ଦରକାର। ଟିକେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମମାନେ ଅନନ୍ତ ଜୀବନ ପାଇଅଛୁ, ଭଲ ବିଷୟ। ଅନନ୍ତ ଜୀବନ ଯେପରି ଆମ ହାତରୁ ଚାଲି ନଯାଏ, ଏଥିପାଇଁ ଅନନ୍ତ ଜୀବନ ଧରି ରଖିବା ପାଇଁ ଯାହା ଯାହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଦେଶ ଦିଏ, ସେଇ ସମସ୍ତ ବିଷୟ କ'ଣ ଆମମାନଙ୍କ ଦୈନନ୍ଦିନ ଜୀବନରେ ସଫଳ ହୁଏ କି? ପ୍ରଭୁଙ୍କ ବାକ୍ୟରୁ ଯାହା ଆମେ ଶୁଣିଲୁ, ଯଦି କୌଣସି କୌଣସି ବିଷୟରେ ଆମେ ପରାଜିତ ହେଲୁ, ପ୍ରଭୁଙ୍କ ପାଖରେ ଆମେ କ୍ଷମା ମାଗିବା, କହିବା ଆମେ ପ୍ରଭୁଙ୍କୁ, ପ୍ରଭୁ ତୁମର ସ୍ୱର ଶୁଣିବା ପାଇଁ ତୁମେ ଯାହା ମୋତେ କୁହ ତଦନୁସାରେ ଜୀବନଯାପନ କରିବା, ଦୟାକରି ମୋର ସାମର୍ଥ୍ୟ ବଢ଼ାଇ ଦିଅ। ଇହ ଜଗତରେ ତୁମକୁ ପ୍ରେମ କରିବାକୁ ଦିଅ, ନିଜକୁ ଘୃଣା କରିବାକୁ ଦିଅ। ମୋ ଜୀବନରେ ମୋର ଇଚ୍ଛା ସଫଳ ନ ହଉ ପ୍ରଭୁ, ତୁମର ଇଚ୍ଛା ସଫଳ। ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଧୈର୍ଯ୍ୟ ଧରି ଯେଉଁ ଉତ୍ତମ କର୍ମ କରିବା ପାଇଁ ତୁମେ ମୋତେ ମନୋନୀତ କରିଅଛ, ଦୈନନ୍ଦିନ ଜୀବନରେ ତାହା ସାଧନ କରିବାକୁ। ପ୍ରଭୁ ନିବେଦନ କରେ, ତୁମ ପରି ଜୀବନଯାପନ କରିବା ପାଇଁ ଦୟାକରି ମୋତେ ଅନୁଗ୍ରହ ଦାନ କର। ଯେଉଁମାନେ ନମ୍ରତାର ସହିତ ତୁମ ନିକଟରେ ସମର୍ପିତ ହେଉଛନ୍ତି, ଅନନ୍ତ ଜୀବନ ଧରି ରଖିବା ପାଇଁ ଯାହା ଯାହା କରିବା ଆବଶ୍ୟକ, ତହିଁରୁ ଊଣା ପଡ଼ିଛି ବୋଲି ଯେଉଁମାନେ ଫେରୁଛନ୍ତି ତୁମ ପାଖକୁ, ଦୟାକରି ଆପଣ ଲୋକମାନଙ୍କୁ ସାମର୍ଥ୍ୟ ବଢ଼ାଇ ଦିଅ। ହାଲେଲୁୟା। ଯେପରି ସେ ମହାଦିନରେ ଆମମାନେ ଗୌରବରେ ତୁମ ରାଜ୍ୟରେ ପ୍ରବେଶ କରି ଅନନ୍ତ କାଳ ଅନନ୍ତ।
ଜୀବନର ଅଧିକାରୀ ହେବାକୁ ପାରିବୁ। ତେଣୁ ଅନନ୍ତ ଜୀବନ ଧରି ରଖିବା ନିମନ୍ତେ ଯାହା ଯାହା ତୁମେ ଆଜି ଆମକୁ ଶିଖାଇଲ, ପ୍ରତିଦିନ ତାହା ସାଧନ କରିବା ପାଇଁ ଶକ୍ତି ସାମର୍ଥ୍ୟ ଆମଙ୍କ ଶାରୀରିକ ଦୁର୍ବଳତା ଯୀଶୁ ନାମରେ ବଳବାନ ହେଉ। ତୁମର ଆଜ୍ଞା ନ ହେବାକୁ ଦେଇ ତୁମେ ଗୌରବ କର। ଆଜି ଯେତେ ଜଣ ଆମେ ବାକ୍ୟ ଶୁଣିଲୁ, ପ୍ରତ୍ୟେକଙ୍କ ଶକ୍ତି ତୁମେ ବଢ଼ାଇ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ।